ଜଳୁଛି, ଜାଳୁଛି ଆଉ କଲବଲ କରୁଛି ତାତି। ସକାଳୁ ସକାଳୁ ଜଳନ୍ତା ନିଆଁ ପରି ଜଳୁଛି ଖରା। ଉପକୂଳରୁ ଉପାନ୍ତ ସବୁଠି ତାତିର ତାଣ୍ଡବ। ଖରାର ପ୍ରକୋପରେ ସିଝୁଛନ୍ତି ସାରା ଓଡ଼ିଶାବାସୀ। କଲବଲ କରୁଛି ଡହ ଡହ ଖରା। ତା ସାଙ୍ଗକୁ ପୁଣି ବାରମ୍ବାର ବିଦ୍ୟୁତ୍ କାଟର ତାଡ଼ନା ଲୋକଙ୍କୁ ହନ୍ତସନ୍ତ କରିପକାଉଛି। ଖରାର ପ୍ରକୋପ ଏତେ ବଢ଼ିଛି ଯେ ଘରୁ ବାହାରକୁ ବାହାରିବା ପାଇଁ ଡରୁଛନ୍ତି ଲୋକେ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଲୋକମାନଙ୍କ ସହ ପଶୁପକ୍ଷୀ, ଜୀବଜନ୍ତୁମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ପାଣିର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ପାଣିପାଗ ବିଭାଗ ସୂଚନା ଅନୁସାରେ ସକାଳ 8:30 ସୁଦ୍ଧା ସାତଟି ସହରରେ ତାପମାତ୍ରା 30 ଡିଗ୍ରୀ ଅତିକ୍ରମ କରିଛି। କେଉଁଝରରେ ସର୍ବାଧିକ ତାପମାତ୍ରା 32.6 ଡିଗ୍ରୀ ରେକର୍ଡ କରାଯାଇଛି। ଚାନ୍ଦବାଲିରେ 31.6 ଡିଗ୍ରୀ ଉପରେ ପାରଦ ରହିଥିବା ବେଳେ ବାଲେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର, ପୁରୀରେ 30 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ସେହିଭଳି ରାଉରକେଲା ଓ ପାରାଦୀପରେ 30 ଡିଗ୍ରୀ ଛୁଇଁଛି ତାତି। ହୀରାକୁଦ ଓ ଗୋପାଳପୁରରେ 29 ଡିଗ୍ରୀ ଯାଏ ପାରଦ ବଢ଼ିଛି। ଗତକାଲି ମାଲକାନଗିରି ଓ ବୌଦ୍ଧ ଜିଲ୍ଲାରେ ଦିନର ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ ଆହୁରି 2 ଦିନ ଯାଏ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। Bureau report, News 8 Odia.